ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଖଣ୍ଡଗିରି ମେଳା ଯାଇଥିଲି ବୁଲିବା ପାଇଁ। ସେଠୁ ମୁଁ କ'ଣ ଆଣିଛି, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏଇ ଦେଖନ୍ତୁ, ଏ ଭ୍ୟାନିଟି ଆଣିଥିଲି। ଏ ଭ୍ୟାନିଟିଟା ବହୁତ ସୁନ୍ଦର ଥିଲା। ତା ସାଙ୍ଗରେ ନେକଲେସ୍ ବି ଆଣିଥିଲି। ନେକଲେସଟା ଶାଢ଼ୀରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଭଲ ଥିଲା ବି କ୍ୱାଲିଟି। ତା କାନଫୁଲ ଭଲ ଛୋଟ ଛୋଟ ସୁନ୍ଦର ହେଇଥିଲା, ପିନ୍ଧିଲା ବେଳକୁ ବି ମ୍ୟାଚ୍ କରୁଥିଲା। ମୋତେ ତ କାନଫୁଲ ବହୁତ ପସନ୍ଦ, ତ ମୁଁ ଏଥର ମେଳାରେ ଚାରି ପାଞ୍ଚ ହଳ କାନଫୁଲ ନେଇ ଆସିଥିଲି। ଏଇ କାନଫୁଲ ଚୁଡ଼ିଦାର ସହିତ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଏ କାନଫୁଲଟା ବି ଏଇ ଡ୍ରେସ୍ ସହିତ ବହୁତ ମ୍ୟାଚ୍ କରୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ମୋତେ ଷ୍ଟୋନ୍ କାନଫୁଲ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଷ୍ଟୋନ୍ କାନଫୁଲ ଆଣିଥିଲି। ଏଇ କାନଫୁଲଟା ମୁଁ ସେ ମେଳାରେ କିଣିକି ହିଁ ପିନ୍ଧି ଦେଇଥିଲି, କାହିଁକିନା ମୋତେ ବହୁତ ଭଲ ଲାଗିଥିଲା। କାନଫୁଲ ପିନ୍ଧିଲା ବେଳେ ବି ବହୁତ ଭଲ ଲାଗୁଥିଲା। ଯଦି ଆପଣଙ୍କୁ ଏଇ କାନଫୁଲ କୋଉଟା ଭଲ ଲାଗିଥିବ, ମୋତେ କମେଣ୍ଟରେ ଜଣେଇବେ। ଆଉ କେମିତି ଲାଗିଲା କାନଫୁଲ, ମୋତେ ସେଇଟା ବି କମେଣ୍ଟରେ ଜଣେଇବେ। ଆଉ ଖଣ୍ଡଗିରି ମେଳାର ଯଦି ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଛାଡ଼ି ଦେଇଛି, ଆପଣ ଯାଇ ଦେଖିପାରିବେ। ଆଉ ଏଇଟା ଆଣିଥିଲି ଜିନ୍ସ ପାଇଁ। ଆକୁ ପିନ୍ଧିକି ଜିନ୍ସରେ ଗଲେ ଫଟୋ ବହୁତ ସୁନ୍ଦର ଉଠିବ। ଆପଣ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank.